ତମରି ମାନଙ୍କ ପାଇଁ ସେ କାନ୍ଦୁଛି। ବିଚାରୀ ମୋ ମୁକ୍ତିକୁ ଆଜି କନ୍ଦେଇ ଦେଲ। ତମେ ଠିକ୍ ସେ ସଜେଇ ନ ବୋଲି ସେ କାନ୍ଦୁଛି। କାହିଁ ସଜେଇ ନଥିଲ? କାହିଁ ସଜେଇ ନଥିଲ? ମୁକ୍ତି, ମୁକ୍ତି, ଶୁଣ ନା, ମୁଁ ତୁମ ଫିଲିଙ୍ଗସ୍ ବୁଝିପାରୁଛି। ତମକୁ ଟିକେ ଅଜୀବ ଲାଗୁଥିବ ନା, କିଛି ଠିକ୍ ଲାଗୁନଥିବ। ସେ କଥା କ'ଣ କି, ଏତେ କମ୍ ସମୟ ଭିତରେ ଏତେ ସବୁ ଆରେଞ୍ଜ କରିବା ପସିବୁଲ୍ ନୁହଁ ନା। ମୁଁ ତ ଚାହୁଁଥିଲି ଆମ ବାହାଘର ପୁରା ଧୁମଧାମରେ ହବ, ଡିଜେ ଆସିବ, ଲାଇଟ୍ ଜଳିବ, ଏତେ ବଡ଼ ବରଯାତ୍ରୀ। ହେଲେ କ'ଣ କରିବା, ଯାହା ଅଛି ସେଇଥିରେ ଆଡ଼ଜଷ୍ଟ କରିଦେବା। ସେମିତି ବି ଏଇଟା ଆମର ସିକ୍ରେଟ୍ ମ୍ୟାରେଜ୍। ହେଇ ଦେଖ, ପଣ୍ଡିତ ଆଉ ତାଙ୍କ ଧରମପତି ତାଙ୍କ ସାଙ୍ଗରେ ନେଇକି ଆସିଛନ୍ତି। କ'ଣ ପାଇଁ ଜାଣିଛ? ତମରି ପାଇଁ। ବାହାଘର ସମୟରେ ତମର ଯେଉଁ ମେକଅପ୍, ତମର ଶାଢ଼ୀ, ତମର ଯେଉଁ ଗହଣା, ସେଥିରେ ତମକୁ ହେଲ୍ପ କରିବେ। ଆଉ ସେମିତି ବି ସିଏ ଟିକେ ତମ ପାଖରେ ରହିଲେ ତମକୁ ଆଉ ଏକଲା ଲାଗିବନି। ଆଉ ସିଏ ଥିଲେ ତମକୁ ଟିକେ ଫ୍ୟାମିଲି ଭଳିଆ ଲାଗିବେ। ତମ ନାଁ କ'ଣ କହିଲ?
ରାଧିକା ମୋ ନାଁ।
ରାଧିକା ନା? Hello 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 hello, Radhika, Radhika Kanhei, Radhika Kanhei, Prithvi Mukti, Mukti Prithvi. ଆଚ୍ଛା ପଣ୍ଡିତେ, ସବୁ ଠିକଠାକ ଅଛି ନା? କିଛି କମି ନାହିଁ ତ?
ଆଜ୍ଞା, ହଉ, ଠିକ୍ ଠାକ୍ ଅଛି।
ଯଦି କିଛି କମି ଅଛି ତ ତାହେଲେ କୁହନ୍ତୁ, ପିଲା ଏଇ ପାଖ ଦୋକାନରୁ ନେଇ ଆସିବେ।
ନାଇଁ ଆଜ୍ଞା, କିଛି ଆବଶ୍ୟକ ନାହିଁ, ଠିକ୍ ଠାକ୍ ଅଛି।
ଆରେ ଇଏ କ'ଣ?
ଭାଇ, ଏଇଟା ତମ ପାଇଁ, ଏ ବାହାଘର ସେରୱାନୀ।
ଆରେ ବାह!
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।